ତ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ଗାଇଜ, ଆଜି ହେଉଛି ଗୁରୁବାର। ତ ଆଜି ନିଫ୍ଟି 50ରୁ ଆଜି ଏକ୍ସପାୟରି ଥିଲା। ତ ଆଜି ଏକ୍ସପାୟରିରେ ମୁଁ ଟ୍ରେଡ୍ କରିଥିଲି। ତ ସେଇ ଟ୍ରେଡ୍ରେ ମୋର କିଛି ଆଜି ଲସ୍ ହେଇଛି। ତ କେମିତି ଲସ୍ ହେଇଛି, ତ କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ ନେଇଥିଲି, SL କେତେ ରହିଥିଲା, ତ ଚାଲନ୍ତୁ ପୁରା ଫୁଲ୍ ଡିଟେଲି ମୁଁ ଆପଣଙ୍କୁ ଦେଖେଇଦେବି। ଦୁଇଟା ଯାକ ଟ୍ରେଡ୍ ନେଇଥିଲି, ଦୁଇଟା ଯାକ ମୋର SL hit. ତ ଚାଲନ୍ତୁ, କେତେ ଫଣ୍ଡ ୟୁଜ୍ କରିଥିଲି, କେତେ କ'ଣ ନାହିଁ, ସବୁ କିଛି ମୁଁ ଆପଣଙ୍କୁ ପୁରା ଡିଟେଲି ପୁରା ଲସ୍ ହେଇଛି ମୁଁ ସ୍କ୍ରିନ୍ ରେକର୍ଡ଼ ସହିତ ଦେଖେଇ ଦେଉଛି। ଚାଲନ୍ତୁ, ମୋର ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେଉଛି। ବର୍ତ୍ତମାନ ମୋର ସ୍କ୍ରିନ୍ ରେକର୍ଡ଼ ଅନ୍ ହେଇଯାଇଛି। ତ ମୁଁ ଆପଣଙ୍କୁ ପୁରା ଡିଟେଲି ଦେଖେଇଦେବି ମୋର କେତେ କ'ଣ ଲସ୍ ହେଇଛି, କେତେ ନାହିଁ। ତ ପ୍ରଥମ ଫାଷ୍ଟ ଟ୍ରେଡ୍ ନେଇଥିଲି ମୁଁ 24,250ର ପୁଟ୍ ଅପସନ୍ ନେଇଥିଲି ମୁଁ। ତ ସେଥିରେ ମୋର 108 ଟଙ୍କା ଲସ୍ ହେଇଛି। 35ରେ କିଣିଥିଲି, ତ ତାକୁ 6ରେ ବିକିଦେଲି। ଆକ୍ଚୁଆଲି ଯେହେତୁ ଟିକେ ବଡ଼ SL ଲଗେଇଥିଲେ ପ୍ରଫିଟ୍ ହେଇଥାନ୍ତା। ତ ନେକ୍ସଟ ଟ୍ରେଡ୍ଟା ବି ନେଇଥିଲି, ତ ଯେଉଁ ଲସ୍ ହେଇଥିଲା ତାକୁ କିଛି ରିକଭରି କରିବା ପାଇଁ, ତ ସେଟା ବି ମୋର ଗଲା। ତ ପ୍ରଥମଟା ମୁଁ ଦେଖେଇ ଦେଉଛି। 24,800, ସରି, 24,250ର ପୁଟ୍ ଅପସନ୍ ନେଇଥିଲି, ଯେଉଁଟା 10:35ରେ ମୁଁ ଉଠେଇଥିଲି, ଗୋଟେ ଲଟ୍ ଉଠେଇଥିଲି। ଏଇଟା ଦେଖନ୍ତୁ, ମୁଁ ସିଧା ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ମୁଁ ନେଇଥିଲି ସମଥିଙ୍ଗ 12 12 12 12 12, ଧରନ୍ତୁ 10 10, ସରି, 10:25 ଥାଉ। ଏଇ ପାଖାପାଖି ଗୋଟେ ମୁଁ ଟ୍ରେଣ୍ଡ ଲାଇନ୍ ଟାଣି ଦେଉଛି। ଓକେ, 10:35ରେ ମୁଁ ଏଠି ବାଇ କରିଥିଲି। ତ ଦେନ୍ ଏଇଟା କ'ଣ ନା 6 ଟଙ୍କାରେ, ଯେହେତୁ ମୁଁ ଏସ୍ଏଲ୍ଟା ଆକ୍ଚୁଆଲି କେଉଁଠି ଲଗେଇବା କଥା ଥିଲା, ମୋର ଏସ୍ଏଲ୍ଟା ମୋର 6ରେ ହିଟ୍ ହେଇଗଲା, 6ରେ ହିଟ୍ ହେଇଗଲା। ଏଇଠି ଆକ୍ଚୁଆଲି ଏଇ ପାଖାପାଖି ଟିକେ ତାକୁ ମୁଁ ବଡ଼ କରେ, ଠିକ୍ ଜଣା ପଡ଼ିବ। ଏଇଟା କଟିଯାଉ। ଏସ୍ଏଲ୍ଟା ଏଠି 6.75, 6 ଟଙ୍କାରେ କଟିଗଲା ପାଖାପାଖି। ଯଦି ମୁଁ ଏସ୍ଏଲ୍ଟା ଏଇ ପାଖାପାଖି ଏସ୍ଏଲ୍ଟା ଥିଲା କି ତା ଉପରକୁ ଟିକେ ଜଷ୍ଟ ଥିଲା, ତ ସେଇଠି ଜଷ୍ଟ ମୋର SL hit ହେଇଗଲା। ଆକ୍ଚୁଆଲି ଏସ୍ଏଲ୍ଟା ତଳେ ଦେଇଥିଲେ ଆକ୍ଚୁଆଲି ବହୁତ ଭଲ ହେଇଥାନ୍ତା। ଏସ୍ଏଲ୍ଟା ଯଦି ମୁଁ ଟିକେ ବୁଦ୍ଧି କରିକି ଆଟଲିଷ୍ଟ ଏଇ ପାଖାପାଖି ଯଦି ଏସ୍ଏଲ୍ଟା ମୁଁ ଦେଇ ଦେଇଥାନ୍ତି, 4 ଟଙ୍କା ପାଖାପାଖି ଏସ୍ଏଲ୍ଟା ଦେଇଥାନ୍ତି, ତ ଭାଇ ମୋର ପ୍ରଫିଟ୍ କେତେ ହେଇଥାନ୍ତା? ଡାଇରେକ୍ଟ ଏକାଥରେ ଏଠି ଭାଇ ଗୋଟେ କ୍ୟାଣ୍ଡେଲ ଭାଇ ପୁରା ଡବଲ 3 ଗୁଣା ପଇସା ହେଇଯାଇଥାନ୍ତା ଆକ୍ଚୁଆଲି ମୋର। ତ ଏଇଠି ବହୁତ ବଡ଼ ଗୋଟେ ମିଷ୍ଟେକ୍ କରିଦେଇଥିଲି। ନେକ୍ସଟ ଟାଇମ୍ ହେବ ନାହିଁ, ଯେହେତୁ ଟିକେ ବିଗିନର ୱେରେ ଅଛି, ତ ଜାଣିପାରୁନି କେଉଁଟା କେତେବେଳେ କେଉଁ କ୍ୟାଣ୍ଡେଲ ଫର୍ମେସନ୍ ହେଉଛି, କାହିଁକି ନା କେଉଁ ସମୟରେ ହେଇଛି। ମୁଁ ଆପଣଙ୍କୁ ପୁରା ଫୁଲ୍ ମୋର ଚାର୍ଟ ମାଧ୍ୟମରେ ଦେଖେଇ ଦେଉଛି। ଆଉ ଗୋଟେ ମୁଁ ମୋର ସ୍କ୍ରିନ୍ ରେକର୍ଡ଼ ଅନ୍ କରୁଛି। ହଁ, ତ ସେଟା ତ ସେ ସ୍କ୍ରିନ୍ ରେକର୍ଡ଼ଟା ଚାଲିଛି। ତ ମୁଁ ଆଉ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି ସ୍କ୍ରିନ୍ ରେକର୍ଡ଼। ଦେଖନ୍ତୁ, ପ୍ରଥମ ଫାଷ୍ଟ କ'ଣ ହେଲା ନା, ପ୍ରଥମ ଫାଷ୍ଟ ଏଇ ଯେଉଁ କ୍ୟାଣ୍ଡେଲଟା ଦେଖୁଛନ୍ତି, ଏଇ ଯେଉଁ କ୍ୟାଣ୍ଡେଲଟା, ଏଇଟା ଏ ରେଡ୍ କ୍ୟାଣ୍ଡେଲଟା କେତେ? 2:50, 2:50 ପାଖାପାଖି ଏଇ ଯେଉଁ କ୍ୟାଣ୍ଡେଲଟା ଫର୍ମେସନ୍ ହେଲା, କେତେ ପଏଣ୍ଟ ନେଇଥିଲା ଏଇଟା? ଅଲମୋଷ୍ଟ ଏତିକି ପଏଣ୍ଟ ନେଇଥିଲା, ମାନେ 160 ପାଖାପାଖି ପଏଣ୍ଟ ସେ ମାନେ ତଳକୁ ପୁରା ଡାଉନ୍ ସିଧା ଖସି ଆସିଲା। ଦେନ୍ ମୋର ଏଣ୍ଟ୍ରିଟା ଏଇ ପାଖାପାଖି ହେଇଥିଲା। ଗଲା ଗୋଟେ ପେନସିଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ହାଇଲାଇଟ୍ କରିକିରି। ଏଇ ପାଖା, ସରି, ତାକୁ ଡିଲିଟ୍ କରିଦିଏ। ଜାଣିପାରୁଛି। ଡିଲିଟ୍ ହେଇଗଲା। ମୁଁ କେଉଁଠି ନେଇଥିଲି?
ଦେଖନ୍ତୁ, ଡାଇରେକ୍ଟ ସିଧା ମାର୍କେଟ ଏଇଠୁ ପୁରା ଏଇଟା ପୁରା ଖସିଲା। ଦେନ୍ ସିଏ ଏଇ ପାଖାପାଖି ଟିକେ ରହିଲା, ଦେନ୍ ପୁରା ଏମିତି ଟୋଟାଲ ଖସିଲା ମାର୍କେଟ। ମାନେ ମୁଁ ଏଇ ପାଖରେ ଟୋଟାଲ ଅଧିକ ଯଦି SL ଲଗେଇଥାନ୍ତି ନା, ତ ମୁଁ ଏଇଠି ମୋର ପ୍ରଫିଟ୍ ନେଇକି ସିଧା ଏଇଠି ବାହାରିଥାନ୍ତି, ଡାଇରେକ୍ଟ କାମ ଖତମ। ବଟ୍ ମୁଁ ଏଇଠି ବହୁତ ବଡ଼ ମିଷ୍ଟେକ୍ କରିଦେଲି, ତ ସେଥିପାଇଁ ମୋର ଆଜି ଲସ୍ ହେଇଗଲା। ତ ଆଜିକାଲି ଏମିତି ଥିଲା ମୋର ଲସ୍। ତ ଗତକାଲି ମୁଁ ଟ୍ରେଡ୍ ନେଇନଥିଲି, ଆଜି ହିଁ ଏତିକି ଟ୍ରେଡ୍ ନେଇଥିଲି। ତ ଚାଲନ୍ତୁ, ଠିକ୍ ଅଛି, ମୋର ଟ୍ରେଡ୍ ସେଟଅପ୍ ଦେଖେଇଦେଲି ଆଜି କେତେ କ'ଣ ଥିଲା, କେତେ ଲସ୍ ହେଲା। ତ କ୍ୟାପିଟାଲ ବେଶୀ ୟୁଜ୍ ହେଇନଥିଲା, ମୁଁ ଆପଣଙ୍କୁ ଦେଖେଇଦେବି ମୋର କ୍ୟାପିଟାଲ କେତେ କ'ଣ ୟୁଜ୍ ହେଇଥିଲା। ହଁ, ତ 500 ପାଖାପାଖି ବୋଧେ ୟୁଜ୍ ହେଇଥିଲା ବୋଧେ, ₹330 ମାତ୍ର ୟୁଜ୍ ହେଇଛି। 300 ଦୁଇଟା ଟ୍ରାଞ୍ଜାକ୍ସନ୍ ହେଇଥିଲା ମୋର, 330 ୟୁଜ୍ ହେଇଥିଲା। 175ରେ ମୁଁ ସେଲ୍ କରିଦେଲି। ଟୋଟାଲ୍ ମୋର ଆଜି ଲସ୍ ହେଇଯାଇଛି 200 କେତେ ସମଥିଙ୍ଗ ଲସ୍ ହେଇଛି ଆଉ ବ୍ରୋକରକୁ ସବୁକୁ ମିଶେଇ ଦେଲେ ଆଉ। ହଁ, ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଫୁଲ୍ ଦେଖେଇଦେଲି। ମୋର ଆଜି 155 ପାଖାପାଖି ଲସ୍ ହେଇଛି। ଠିକ୍ ଅଛି, ଏସବୁ ଜିନ୍ଦଗିରେ ଗୋଟେ ପାର୍ଟ ପାର୍ଟ। ଏସବୁ ଯଦି ନ ଲସ୍ କରିବେ ତ ମାର୍କେଟରେ ଆପଣ ଟୋଟାଲ୍ ବି କିଛି ଶିଖିପାରିବେନି। ତ ଭିଡ଼ିଓକୁ ଏଇଠି ରଖୁଛି। ତ ଭିଡ଼ିଓକୁ ଲାଇକ୍ କର ଏବଂ ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଏଇଠି ରହୁଛି, ଓକେ।